ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ବିଭିନ୍ନ ଆଡୁ ସମାଲୋଚିତ ଭାବେ କିଛି ନିରବତା ପରେ ଆଜି ପୁଣି ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ବିଭିନ୍ନ ଆଡୁ ସମାଲୋଚିତ ହେବା ପରେ କିଛି ଦିନର ନିରବତା ପରେ ଆଜି ପୁଲିସ ପକ୍ଷରୁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁକୁ ଗିରଫ କରାଯାଇଛି। ପ୍ରଥମେ ହନି ଟ୍ରାପ୍ରେ ଫସାଇବା ପରେ ବ୍ଲାକମେଲ କରି ମାଲେମାଲ ହୋଇଥିବା ଅର୍ଚ୍ଚନାକୁ ଗତ 7 ତାରିଖରେ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଏହାପରେ ତାଙ୍କ ସ୍ୱାମୀ ଜଗବନ୍ଧୁକୁ ଗିରଫଦାରୀ ପାଇଁ ଚାରିଆଡୁ ଚାପ ପଡ଼ିଥିବା ବେଳେ ଆଜି ସକାଳେ ତାଙ୍କୁ ସତ୍ୟବିହାର ଘରୁ ଉଠାଇ ନେଇଥିଲା କମିଶନରେଟ୍ ପୋଲିସ। ଏହାପରେ ତାଙ୍କୁ ଏକ ଗୁପ୍ତ ସ୍ଥାନରେ ରଖି ପଚରାଉଚରା କରିବା ପରେ ମଧ୍ୟାହ୍ନ ସମୟରେ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଆଜି ସକାଳୁ ଜଗବନ୍ଧୁକୁ ଉଠାଇ ନେଇ ପୋଲିସ ଅଟକ ରଖିଥିବା ବେଳେ ପୂର୍ବାହ୍ନ 11ଟାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ଜଗବନ୍ଧୁଙ୍କ ଓକିଲ। ତେବେ ଗତକାଲି ଜାମିନ ଆବେଦନ ପାଇଁ ଆବଶ୍ୟକୀୟ କାଗଜପତ୍ରରେ ଦସ୍ତଖତ କରିସାରିଥିଲେ ଜଗବନ୍ଧୁ। ଆଉ ଆଜି ସେହି ଅନୁଯାୟୀ ତାଙ୍କ ଓକିଲ ହାଇକୋର୍ଟକୁ ଯାଇ ଜାମିନ ଆବେଦନ କରିଥିଲେ। ହେଲେ ତା ପୂର୍ବରୁ ଜଗବନ୍ଧୁକୁ ଗିରଫ ଦର୍ଶାଇଦେଲା କମିଶନରେଟ୍ ପୋଲିସ। ଆଜି ସକାଳୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ସତ୍ୟବିହାର ଘରୁ ପୋଲିସ ଉଠାଇ ନେଇଥିଲା। ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନାଙ୍କ ବିରୋଧରେ ଯେଉଁ ସବୁ 16ଟି ଦଫା ଲାଗିଛି, ସମାନ 16ଟି ଦଫା ଲାଗିଛି ସ୍ୱାମୀ ଜଗବନ୍ଧୁଙ୍କ ବିରୋଧରେ। ପୂର୍ବରୁ ଜଗବନ୍ଧୁକୁ ପୁଲିସ କେବଳ ପଚରାଉଚରା କରି ଛାଡ଼ି ଦେଇଥିଲା। ତେବେ 16ଟି ସଙ୍ଗୀନ ଦଫା ଲଗାଇ ଅର୍ଚ୍ଚନାକୁ ପୁଲିସ ଗିରଫ କରି ଜେଲ୍ ପଠାଇଥିଲେ ସୁଦ୍ଧା କାହିଁକି ଜଗବନ୍ଧୁଙ୍କ ବିରୋଧରେ ହୋଇନଥିଲା କାର୍ଯ୍ୟାନୁଷ୍ଠାନ? ଏତେ ଦିନ ଧରି କେଉଁଠି ଥିଲେ ଜଗବନ୍ଧୁ? ଅର୍ଚ୍ଚନା ଗିରଫ ହେବାର 15 ଦିନ ପରେ ଜଗବନ୍ଧୁକୁ ହଠାତ୍ ଘରୁ ଉଠାଇ ଆଣି ଗିରଫ କରିବା ପଛରେ ରହସ୍ୟ କ'ଣ? ଏନେଇ ଉଠିଛି ନାନା ଆଶା ଆଶଙ୍କା। 15 ଦିନ ବାହାରେ ରହି ଖୁଲମଖୁଲା ବୁଲୁଥିବା ଜଗବନ୍ଧୁ ବହୁ ପ୍ରମାଣ ନଷ୍ଟ କରିବା ଆଶଙ୍କାକୁ ଏଡ଼ାଇ ହେବନି। ତେବେ ସମାନ 16ଟି ଦଫା ଲାଗିଥିବା ଅନ୍ୟତମ ସହଯୋଗୀ ଖଗେଶ୍ୱର ପାତ୍ରଙ୍କର ଏବେ ସୁଦ୍ଧା କୌଣସି ଖୋଜ ଖବର ନାହିଁ। ଏବେ ଏଭଳି ନାନା ପ୍ରଶ୍ନ ସାମ୍ନାକୁ ଆସୁଥିଲା ବେଳେ କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। Bureau report, Jihba news.